କଙ୍ଗାରୁ କେବେ ଦେଖିଛନ୍ତି କି? ତାହା ପୁଣି ଭାରତରେ? ଆଜ୍ଞା ହଁ, ବେଙ୍ଗଲରେ ଉଦ୍ଧାର ହୋଇଛନ୍ତି ତିନୋଟି କଙ୍ଗାରୁଛୁଆ। ତେବେ ପଶ୍ଚିମବଙ୍ଗର ଜଙ୍ଗଲରୁ ଏହି ବିରଳ କଙ୍ଗାରୁ ମିଳିଛନ୍ତି। ତେବେ ଏଠାରେ ଜାଣିବାକୁ ମିଳିଥିଲା ଯେ ସେହି କଙ୍ଗାରୁମାନଙ୍କ ମଧ୍ୟରୁ ଦୁଇଟି କଙ୍ଗାରୁଙ୍କୁ ପଶ୍ଚିମବଙ୍ଗର ଗାଜୋଲଡବା ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା, କିନ୍ତୁ ସେମାନଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ଭାରତରେ ପ୍ରଥମ ଥର ପାଇଁ ଏଭଳି କଙ୍ଗାରୁ ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଦୁଇଟି କଙ୍ଗାରୁ ମିଳିବା ପରେ କିଛି ଘଣ୍ଟା ଭିତରେ ଜଙ୍ଗଲ ବିଭାଗର ଅଧିକାରୀମାନେ ଦବଗ୍ରାମ ଜଙ୍ଗଲ ରେଞ୍ଜର ଫରାଭୁରି ନେପାଳ ଅଞ୍ଚଳରୁ ଆଉ ଗୋଟିଏ କଙ୍ଗାରୁକୁ ପାଇଥିଲେ। ଅନ୍ୟପଟେ ଭାରତରେ ଦେଖିବାକୁ ଗଲେ କୌଣସି ଜଙ୍ଗଲରେ କେବେ ବି ହେଲେ ପୂର୍ବରୁ କଙ୍ଗାରୁ ରହିଥିବା କଥା ରିପୋର୍ଟ ହୋଇନଥିଲା। ତେବେ ଏଠାରେ ରେଞ୍ଜରଙ୍କ କହିବା ଅନୁଯାୟୀ ବର୍ତ୍ତମାନ ଏହି କଙ୍ଗାରୁ ଉଦ୍ଧାର ହେବା ଘଟଣାରେ ତଦନ୍ତ ଜାରି ରହିଛି। କିଏ ଏବଂ କେଉଁଠୁ କଙ୍ଗାରୁମାନଙ୍କୁ ଆଣି ଜଙ୍ଗଲରେ ଛାଡ଼ିଛନ୍ତି, ସେ କଥା ଜଣାପଡ଼ିନି। ସେହିପରି ଦୁଇଟି କଙ୍ଗାରୁ କେମିତି ଆହତ ହେଲେ ତାର ମଧ୍ୟ ଯାଞ୍ଚ କରାଯାଉଛି। ଅନ୍ୟପଟେ ଶୁକ୍ରବାର ରାତିରେ ଅଧିକାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ପ୍ରଥମେ ଦୁଇଟି କଙ୍ଗାରୁଙ୍କୁ ଗୁରୁତର ଅବସ୍ଥାରେ ପାଇଥିଲେ। ସେଠାରୁ ସେମାନଙ୍କୁ ଅଧିକା ଚିକିତ୍ସା ପାଇଁ ବେଙ୍ଗଲ ସଫାରି ପାର୍କକୁ ଅଣାଯାଇଥିଲା। ଦୁଇଟି କଙ୍ଗାରୁଙ୍କ ଶରୀରରେ ଗଭୀର କ୍ଷତଚିହ୍ନ ଦେଖିବାକୁ ମିଳିଥିଲା। ଆଉ ଏହାର କିଛି ଘଣ୍ଟା ପରେ ପୁଣି ଗୋଟିଏ କଙ୍ଗାରୁକୁ ଜଙ୍ଗଲ ରାସ୍ତାରୁ ଉଦ୍ଧାର କରାଯାଇଥିଲା। ତେବେ ସ୍ୱତନ୍ତ୍ର ଅଧିକାରୀମାନେ ପୂରା ଘଟଣାର ଛାନଭିନ କରୁଛନ୍ତି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.